ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ଦୁଃଖ ହୁଏ ଶେଷ, ହସ ଫୁଟେ ଅଧରରେ। ଦୁଃଖ ହୁଏ ଶେଷ, ହସ ଫୁଟେ ଅଧରରେ। ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ସେ ମଧୁ ନାମରେ ଅବସାଦ ହଜେ, ଅପାର ଆନନ୍ଦ ମିଳେ। ନିରାଶ ମନରେ କୋମଳ ପରଶେ, ଆଶାର ଆଲୋକ ଜଳେ। ସେ ମଧୁ ନାମରେ ଅବସାଦ ହଜେ, ଅପାର ଆନନ୍ଦ ମିଳେ। ନିରାଶ ମନରେ କୋମଳ ପରଶେ, ଆଶାର ଆଲୋକ ଜଳେ। ଚଲା ପଥ ଧାରେ ସାଥୀ ହୋଇ ସେ ଯେ ମାହିନିଏ କରୁଣାରେ। ଚଲା ପଥ ଧାରେ ସାଥୀ ହୋଇ ସେ ଯେ ବାହିନିଏ କରୁଣାରେ। ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ଆଖିର ଲୁହରେ ଭିଜିଗଲେ ଥରେ, ସେ ନାମ ଆବରି ନିଏ। ଏକାକୀ ଜୀବନେ ସାହାରା ହୋଇ ସେ ସରଗୁ ଭରସା ଦିଏ। ଆଖିର ଲୁହରେ ଭିଜିଗଲେ ଥରେ, ସେ ନାମ ଆବରି ନିଏ। ଏକାକୀ ଜୀବନେ ସାହାରା ହୋଇ ସେ ସରଗୁ ଭରସା ଦିଏ। ବୁଝି ମନ କଥା, ହୃଦୟର ବ୍ୟଥା ଭରି ଦିଏ ସାନ୍ତ୍ୱନାରେ। ବୁଝି ମନ କଥା, ହୃଦୟର ବ୍ୟଥା ଭରି ଦିଏ ସାନ୍ତ୍ୱନାରେ। ଅନୁପମ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଓ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 16 ଅଧ୍ୟାୟ 24 ପଦରୁ 25 ପଦର ଶେଷ ପର୍ଯ୍ୟନ୍ତ। ଏହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ। ଏହି ଶାସ୍ତ୍ରାଂଶଟି ଯଦି ଏକ ନାମକରଣ କରାଯାଏ, ତାହାର ନାମକରଣ ହେବ ଶିଷ୍ୟତ୍ୱ। ଆସନ୍ତୁ, ଏ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ। ପ୍ରଭୁ, ତୁମର ବିବିଧ ଦୟା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ। ପ୍ରଭୁ, ଏ ବର୍ଷର ଅଷ୍ଟମ ମାସର ଏ ଶେଷ ବିଜୟ ଦିବସରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ତୁମ ଉପସ୍ଥିତି ମାଧ୍ୟମକୁ ପ୍ରଭୁ ଏ ୟୁଟ୍ୟୁବ୍ ମାଧ୍ୟମରେ ଆସିବା ପାଇଁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆଜି ଯେଉଁ ବାକ୍ୟ ଦେଇ ଆମମାନଙ୍କୁ ସେଚିତ କରିବା ପାଇଁ ଯାଉଅଛ, ତାହାକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ଏବଂ ପ୍ରଭୁ, ଏ ବାକ୍ୟକୁ ଯେପରି ଆମମାନେ ଆମମାନଙ୍କ ବୁକୁପଟାରେ ଲେଖି ରଖି ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ, ସେଇ ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଦାନ କର। ପ୍ରଭୁ, ନିଜକୁ, ବାକ୍ୟକୁ, ପ୍ରଭୁ, ଉପସ୍ଥିତ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ଶ୍ରୋତାମାନଙ୍କୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯଦି ଏହାର ନାମକରଣ ଶିଷ୍ୟତ୍ୱ ହେଲା, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଶିଷ୍ୟର ଅର୍ଥ କ'ଣ। What is the meaning of disciple? ଆଉ ସାଧାରଣ ଭାବରେ ଆମମାନେ ଜାଣୁ ଯେ ଗୁରୁଙ୍କୁ ଅନୁଗମନ କରେ ସେ ଶିଷ୍ୟ, ଅର୍ଥାତ୍ ଗୁରୁଙ୍କର ପ୍ରତ୍ୟେକଟି ବିଷୟକୁ ଯିଏ ତା ଜୀବନରେ ବ୍ୟବହାର କରେ, ସେ ହିଁ ଶିଷ୍ୟ। କିନ୍ତୁ ଆଉ ଟିକେ ଆଗକୁ ଯଦି ଏଇ ଶିଷ୍ୟ ଶବ୍ଦଟି ଆମମାନଙ୍କୁ ବୁଝିବାକୁ ହୁଏ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ତାହାର ଏକ ବିଶ୍ୱାସୀର ଶିଷ୍ୟତ୍ୱର ଏକ ବିଶେଷତ୍ୱ ହେଉଛି, ସେମାନେ ପ୍ରତିବାଧା ସତ୍ତ୍ୱେ ସାମୟିକ ଆତ୍ମିକ ସଂଘର୍ଷ ମଧ୍ୟରେ ସୀମିତ ନ ହୋଇ ବରଂ ଅନୁଭୂତିର ଅଭିଜ୍ଞତାକୁ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖି ଚାଲନ୍ତି। ପୁଣି ଆଉଥରେ ମୁଁ କହୁଛି, ସେମାନଙ୍କର ଜୀବନର ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ସାମୟିକ ଆତ୍ମିକ ସଂଘର୍ଷ ମଧ୍ୟରେ ସୀମିତ ନ ହୋଇ ବରଂ ଅନୁଭୂତିର ଅଭିଜ୍ଞତାକୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ପାଳନ କରି ଚାଲନ୍ତି। ଅର୍ଥାତ୍ ସେମାନେ ତାଙ୍କର ଜୀବନରେ ପ୍ରତ୍ୟେକଟି ବାଧା ବିଘ୍ନ ଏଡ଼େଇ ଗୁରୁଙ୍କର ନିର୍ଦ୍ଦେଶିତ ପଥରେ ସେମାନେ ଅନୁଗମନ କରନ୍ତି। କେବଳ ଥରକ ପାଇଁ ନୁହେଁ, ଯେଉଁ ପଥଟି ସେମାନେ ଧରିଥାନ୍ତି, ସେଇ ପଥରେ ସେମାନେ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲନ୍ତି ଆଉ ସେମାନେ ହିଁ ଶିଷ୍ୟ ରୂପେ ଗଣିତ ହୁଅନ୍ତି। ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ଗୁରୁଙ୍କର ଶିକ୍ଷା ଗ୍ରହଣ କରି ତାହାକୁ ଜୀବନରେ କାର୍ଯ୍ୟକାରୀ କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ତାଙ୍କର ଗୁରୁଙ୍କର ଆଜ୍ଞାକାରୀ ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ଅବସ୍ଥାରେ ହୁଅନ୍ତି। ସେମାନେ କୌଣସି ବିଷୟ ନିଜଠାରୁ କରିନଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଗୁରୁ ତାଙ୍କୁ ସେ ନିର୍ଦ୍ଦେଶ ଦେଇନଥାନ୍ତି। ସେମାନଙ୍କର ଜୀବନକୁ ଯଦି ଦେଖାଯାଏ, ଜଣେ ଖ୍ରୀଷ୍ଟଙ୍କର ଶିଷ୍ୟର ଜୀବନକୁ ଆମେ ଲକ୍ଷ୍ୟ କରୁ, ତାହେଲେ ଆମେମାନେ ଦେଖିବାକୁ ପାରିବା ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି ତା ଜୀବନରେ ପ୍ରକାଶିତ ହେଉଅଛି। ଯେତେବେଳେ ଆମେମାନେ ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 14 ଅଧ୍ୟାୟ 25ରୁ 28 ପଦ ପର୍ଯ୍ୟନ୍ତ ପଢ଼ୁ, ଏ ସ୍ଥାନରେ ଏକ ବିଶେଷ ବିଷୟ ଆମମାନଙ୍କ ନିମନ୍ତେ ଲେଖାଯାଇଛି। ଏ ସ୍ଥାନରେ ଲେଖା ହେଇଛି, ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ। ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀମାନଙ୍କୁ, ଏପରିକି ଆପଣ ପ୍ରାଣକୁ ସୁଦ୍ଧା ପ୍ରିୟ ଜ୍ଞାନ ଅପ୍ରିୟ ଜ୍ଞାନ ନ କରେ, ତେବେ ମୋହର ଶିଷ୍ୟ ହୋଇପାରେ ନାହିଁ। ପୁଣି ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। କାରଣ ତୁମମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାର ଅର୍ଥବଳ ଅଛି କି ନାହିଁ, ଏହା ପ୍ରଥମେ ବସି ବ୍ୟୟ ହିସାବ ଦେଖିବ ନାହିଁ? ପୁନର୍ବାର ମୁଁ ଆପଣମାନଙ୍କ ନିମନ୍ତେ 33 ପଦଟି ପଢ଼ୁଅଛି। ସେ ସ୍ଥାନରେ ବି ଲେଖା, ସେହି ପ୍ରକାରେ ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହେଇ ନପାରେ। ଯେତେବେଳେ ଆମେ ଏଇ ଶାସ୍ତ୍ରାଂଶଟି ପାଠ କରୁ, ତେଣୁ ଆଉ ଏହା ଯଦି ଆମେ ଗୋଟିଏ ବାକ୍ୟରେ ଶେଷ କରିବା ପାଇଁ ଚାହୁଁ, ତାହେଲେ ଖ୍ରୀଷ୍ଟଙ୍କର ଶିଷ୍ୟର ଲକ୍ଷଣ ହେଉଛି ସେ ସମସ୍ତ ବିଷୟ ପରିତ୍ୟାଗ କରି, ତାର ସର୍ବସ୍ୱକୁ ପରିତ୍ୟାଗ କରି, ଆପଣାର କ୍ରୁଶ ବହନ କରି ଯୀଶୁଙ୍କର ଅନୁଗମନ କରିବ। C.S. Lewis ପ୍ରଭୁଙ୍କ ଦାସ ସୁନ୍ଦର ଭାବରେ କହନ୍ତି, "The real state of being a disciple of Jesus Christ is in the presence of God. And the presence of God is that either you forget about yourself altogether or see yourself as a small dirty object. It's better to forget about yourself altogether." ଅର୍ଥାତ୍ ଈଶ୍ୱରଙ୍କର ଉପସ୍ଥିତିରେ ରହିବା ହେଉଛି ପ୍ରକୃତ ଏକ ଶିଷ୍ୟର ଲକ୍ଷଣ। ଆଉ ତାର ଅର୍ଥ ହେଉଛି ଆମେ ସମ୍ପୂର୍ଣ୍ଣ ରୂପେ ନିଜକୁ ଶୂନ୍ୟ କରୁ କିମ୍ବା ନିଜକୁ ଏକ ନଗଣ୍ୟ ଅକିଞ୍ଚନ ରୂପେ ଦେଖୁ। ଆଉ ସବୁଠାରୁ ଉତ୍ତମ ବିଷୟ ହେଉଛି ଆମେ ନିଜର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବା କିମ୍ବା ଅସ୍ୱୀକାର କରିବା। ଏହା ହେଉଛି ଶିଷ୍ୟତ୍ୱର ଏକ ମୂଲ୍ୟାଙ୍କନ। ତେଣୁ ପ୍ରିୟ ମୋର ମଣ୍ଡଳୀ, ପ୍ରିୟ ମୋର ଦର୍ଶକମାନେ, ଗୋଟିଏ ପ୍ରଶ୍ନ ଆଜି ଆମେ ନିଜକୁ ପଚାରିବା, ଆମେ କେଉଁଠାରେ ଅଛୁ? ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ନିଜକୁ ସୀମିତ ରଖିଛୁ ନା ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ପରିଗଣିତ ହେଉଛୁ? କାରଣ ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିନାହୁଁ, ଆମମାନଙ୍କ ଜୀବନ ଦେଇ ଖ୍ରୀଷ୍ଟ ପ୍ରକାଶିତ ହୋଇପାରିବେ ନାହିଁ। ତେଣୁ ଆମେ ଆଜି ଯେଉଁ ଆହ୍ୱାନ ପାଇଲୁ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 16 ଅଧ୍ୟାୟ 24 ଆଉ 25 ପଦରେ, ତାହା ହେଉଛି ସେ କହୁଛନ୍ତି, ଯଦି ମୋର ଶିଷ୍ୟ ହେବା ପାଇଁ ଚାହୁଁଅଛ, ଆମେ ଆମ ନିଜକୁ ଅସ୍ୱୀକାର କରୁ। Let us deny ourself. ମୋର ସମ୍ପୂର୍ଣ୍ଣ ଏକ୍ଜିଷ୍ଟେନ୍ସକୁ ମୋତେ ଅସ୍ୱୀକାର କରିବାକୁ ହେବ, ଡିନାଏ କରିବାକୁ ହେବ। ଆଉ ତାହା ହିଁ ହେଉଛି ଶିଷ୍ୟତ୍ୱର ମୂଳ ସିଦ୍ଧାନ୍ତ। ଯଦି ମୁଁ ନିଜକୁ ଅସ୍ୱୀକାର କରିବା ପାଇଁ ଆଜି ପର୍ଯ୍ୟନ୍ତ ଏକ ସିଦ୍ଧାନ୍ତ ନାହିଁ, ତାହେଲେ ମୁଁ ଖ୍ରୀଷ୍ଟିଆନ ଭାବରେ ପରିଗଣିତ, କିନ୍ତୁ ମୁଁ ଖ୍ରୀଷ୍ଟଙ୍କର ଶିଷ୍ୟ ଭାବରେ ମୁଁ ପରିଗଣିତ ହେବି ନାହିଁ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ ଆଉ ଏହା ବାକ୍ୟ ସମ୍ବୋଧିତ ଅଟେ। ଆମମାନେ ଇତିହାସର ଏକ ବିଶେଷ ସମୟ ମଧ୍ୟରେ ଗତି କରୁଅଛୁ, ଆଉ ଯେଉଁ ସମୟରେ ପ୍ରତ୍ୟେକ ମନୁଷ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ନିଜ ଜୀବନର ଏକ ମୂଲ୍ୟ କଷୁଛି। ଆଉ ତାର ସିଦ୍ଧାନ୍ତ ହେଉଛି ମୁଁ, I, ମୁଁ, ମୋର ଜ୍ଞାନ, ମୋର ବୁଦ୍ଧି, ମୋର ସମ୍ପତ୍ତି, ମୋର ଷ୍ଟାଟସ୍, ମୋର ପୋଜିସନ୍, ତା ହେଉଛି ମୁଁ, ମୁଁ, ମୁଁ ମଧ୍ୟରେ ସୀମିତ ଅଛି। କିନ୍ତୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବାକୁ ହେଲେ ଏ ମୁଁଟିକୁ ମୋତେ ସମ୍ପୂର୍ଣ୍ଣ ରୂପେ ମୋ ଜୀବନରୁ ବାହାର କରିଦେବା ପାଇଁ ହେବ। ଯଦି ମୁଁ ଏହାକୁ ବାହାର କରୁନାହିଁ, ତାହେଲେ ମୁଁ ମୋ ଜୀବନରେ ଏକ ହିପୋକ୍ରାଟ ଭାବରେ ଜୀବନ କାଟୁଛି ଏବଂ କହୁଛି ମୁଁ ଜଣେ ଖ୍ରୀଷ୍ଟଙ୍କର ଶିଷ୍ୟ। ତେଣୁ ଆମମାନେ ଯେତେବେଳେ ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ ପଢ଼ୁ, ସେ ସ୍ଥାନରେ ସୁନ୍ଦର ଭାବରେ ଆମମାନେ ଏକ ଶିକ୍ଷା ପାଉ। ତାହା ହେଉଛି ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବ ଓ ଈଶ୍ୱରଙ୍କ ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏହିପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ପ୍ରିୟ ମୋର ବନ୍ଧୁଗଣ, ଏଇ ଯେଉଁ ବିଷୟ ଗୁଡ଼ିକ ମାପକାଠି ଆମମାନଙ୍କ ସମ୍ମୁଖରେ ରଖିଦିଆଗଲା, ଆଜି ଏ ବର୍ଷର ଅଷ୍ଟମ ମାସର ଏହି ଶେଷ ବିଶ୍ରାମବାରରେ ଆମେ ନିଜକୁ ଖ୍ରୀଷ୍ଟଙ୍କର ଶିଷ୍ୟ ବୋଲାଉ, କିନ୍ତୁ କ'ଣ ପରୀକ୍ଷା କରି ଦେଖିବା କି ଏଇ ବିଷୟ ଗୁଡ଼ିକ ଆମମାନଙ୍କ ଜୀବନରେ ଅଛି ନା ଖ୍ରୀଷ୍ଟଙ୍କ ରକ୍ତରେ ସମ୍ପୂର୍ଣ୍ଣ ରୂପେ ଧୌତ ପରିଷ୍କୃତ ହେଇସାରିଛୁ? ଯଦି ଏହା ଆମମାନଙ୍କ ପାଖରେ ନାହିଁ, ଏହାର ଚିହ୍ନବର୍ଣ୍ଣ ଆମମାନଙ୍କ ପାଖରେ ନାହିଁ, ଖ୍ରୀଷ୍ଟଙ୍କ ରକ୍ତରେ ସମ୍ପୂର୍ଣ୍ଣ ଧୌତ ହେଇଛୁ, ନିଶ୍ଚୟ ଆମମାନେ ସେ ଶିଷ୍ୟତ୍ୱକୁ ଗ୍ରହଣ କରିସାରିଛୁ। ମୁଁ ଯେଉଁପରି ଭାବରେ କହିଲି, ଆମମାନେ ଇତିହାସର ଏକ ବିଶେଷ ସମୟ ମଧ୍ୟରେ ଯାଉଛୁ। ଏହି ସମୟ ମଧ୍ୟ ଆମମାନେ ଦେଖୁ, ସୃଷ୍ଟିର ଆରମ୍ଭରେ ଏଦନ ଉଦ୍ୟାନରେ ଯେତେବେଳେ ଶୟତାନ ହବା ନିକଟକୁ ଆସୁଛି ଏବଂ ଈଶ୍ୱରଙ୍କର ଅନାଜ୍ଞାବହ ହେବା ପାଇଁ ତାକୁ ପ୍ରବର୍ତ୍ତାଉଛି ଆଉ ସ୍ୱାର୍ଥପର ପ୍ରବୃତ୍ତି ମଧ୍ୟକୁ ଟାଣି ନେଉଛି। ତେଣୁ ଆମମାନେ ଆଦି ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 5 ପଦ ମଧ୍ୟରେ ଏହା ସୁନ୍ଦର ଭାବରେ ପରିପ୍ରକାଶ କରାଯାଇଛି ଆଉ ତାହା ମୁଁ ଆପଣମାନଙ୍କ ନିକଟରେ ପାଠ କରୁଅଛି। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା, ଆଗୋ, ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନ ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତେଣୁ ତୁମମାନେ ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବ। ଦେଖନ୍ତୁ, ଏହି ସ୍ଥାନରେ କିପରି ପ୍ରବଞ୍ଚନା ଏବଂ ଆତ୍ମଗାରିମା ଏବଂ ସ୍ୱାର୍ଥପରତା ଜଗତରେ ପ୍ରବେଶ କଲା ଆଉ ଆଜି ପର୍ଯ୍ୟନ୍ତ ତାହାର ଆମମାନେ ଅନୁଗମନ କରୁଅଛୁ। ଜୀବନର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଏକ ସିଦ୍ଧାନ୍ତ ନେବାକୁ ହେବ, ତାହା ହେଉଛି ମୁଁ ମୋ ପାଇଁ ବଞ୍ଚିବି ନା ନିଜକୁ ଅସ୍ୱୀକାର କରି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବି? ଆମ ଜୀବନକୁ ରକ୍ଷା କରିବା ପାଇଁ ଯାଇ ଯେପରି ତାହା ନ ହରୁ କିମ୍ବା ଆମ ଜୀବନକୁ ଖ୍ରୀଷ୍ଟଙ୍କ ନିମନ୍ତେ ବିନିଯୋଗ ନ କରି ଅନ୍ୟ ବିଷୟ ନିମନ୍ତେ ସ୍ୱାର୍ଥପରତାରେ ବିନିଯୋଗ ନ କରୁ। ଯଦି କରୁ, ତାହେଲେ ଆମେ ରକ୍ଷା ପାଇବା ନାହିଁ। ଯଦି ଆମମାନେ ଆମମାନଙ୍କର ଜୀବନକୁ ଖ୍ରୀଷ୍ଟଙ୍କ ନିମନ୍ତେ ବିନିଯୋଗ କରୁ, ନିଶ୍ଚୟ ଆମମାନେ ଏ ଜୀବନ ହରାଇବା ନାହିଁ, ଆମମାନେ ରକ୍ଷା ପ୍ରାପ୍ତ ହେବା। ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଶିଷ୍ୟ ହେବାର ସବୁଠାରୁ ବଡ଼ ବାଧକ ଆମମାନଙ୍କ ଜୀବନରେ ତାହା ହେଉଛି ମୁଁ, I. ଯଦି ଶିଷ୍ୟ ହେବାକୁ ଇଚ୍ଛା କରୁ, ତେବେ ଆଜି ନିଜକୁ ଅସ୍ୱୀକାର କରୁ ଏବଂ ମୁଁଟି କାଟି ପ୍ରଭୁଙ୍କ ହାତରେ ସମର୍ପଣ କରିଦେଉ। କ୍ରୁଶ ନିକଟରେ ଆମମାନେ ଆସୁ, ନିବେଦନ ପ୍ରାର୍ଥନା କରୁ, ପ୍ରଭୁ, ଅନୁତାପ କରୁଛୁ, ଆଜି ପର୍ଯ୍ୟନ୍ତ ମୁଁ ମୋ ହିସାବରେ ଜୀବନ କାଟିଲି। ଆଜିଠାରୁ ମୋ ନିଜକୁ ତୁମରି ହାତରେ ଦେଉଛି। ପ୍ରଭୁ, ତୁମେ ମୋତେ ତୁମ ଆତ୍ମାଙ୍କର ଶକ୍ତିରେ ପୁନର୍ଜୀବିତ କରି, ପୁନର୍ବ୍ୟବହାର କରି ତୁମର ଗୌରବ ତୁମେ ସଂଗ୍ରହ କର, ଯେପରି ମୁଁ ତୁମର ଶିଷ୍ୟତ୍ୱର ଅଧିକାରୀ ହେବାକୁ ପାରିବି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଏ ବାକ୍ୟ ନିମନ୍ତେ। ଅନୁଗ୍ରହ ଦିଅ ପ୍ରଭୁ, ଆମମାନେ ଯେପରି ଏକ ପ୍ରକୃତ ଶିଷ୍ୟର ପରିଚୟ ଜଗତ ନିକଟରେ ରଖିବାକୁ ପାରିବୁ ଏବଂ ଆମମାନଙ୍କର ଜୀବନ ଦେଇ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହେବାକୁ ପାରିବ। ଏ ସମୟ ନିମନ୍ତେ, ଉପସ୍ଥିତି ନିମନ୍ତେ, ଚାଳନା ନିମନ୍ତେ ଧନ୍ୟବାଦ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।